ହେ ଗାଇସ୍, ତମକୁ ଆଉ ଗୋଟେ ବ୍ଲଗ୍ ଅଛି। ମୁଁ ସନାତନ। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ଲାଇଫକୁ ଏନ୍ଜୟ କରିଥିବେ। ତ ମୁଁ ବହୁତ ଭଲ। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଇଁ ଛିଡ଼ା ଘୋଡ଼ାରେ। ଆଉ ତ ଭାବିଲୁ ଆଜି ଆମେ ଗୋଟେ ଲଙ୍ଗ ଭିଡ଼ିଓ ବନେଇବା ପାଇଁ। ତ ଆମେ ଗୋଟେ ପ୍ଲାନିଂ କରିକି ଆସିଛୁ। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ କମେଣ୍ଟ କରି ଗୋଟେ ସବସ୍କ୍ରାଇବ୍ କରିଦେବେ। ତ କରିବାନି, ଆଜିର କ'ଣ ବ୍ଲଗ୍ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲ, ବହୁତ ସାରା ଭାଇଙ୍କର କମେଣ୍ଟ ଆସୁଛି, ବହୁତ ଦିନ ହେଇଗଲା ବ୍ଲଗ୍ କାହିଁକି ଆସୁନି, ଭାଇ କୁଆଡ଼େ ହଜିଗଲ ବୋଧେ, ଭାଇ କୁଆଡ଼େ ସାମ୍ନାରୁ। ତ ଭାଇଙ୍କର ବି ହେଲା କମେଣ୍ଟ ଆସୁନି, ଭାଇ ତମ ସାମ୍ନାରେ କୁଆଡ଼େ ବି ଯାଇନାହାନ୍ତି, ତମ ସହିତ ଥିଲେ, ତ ଏବେ ବି ସେମିତି ତମ। ଆଉ ଭାଇଙ୍କର ଏବେ ଗୋଟେ ନୂଆ, ଯାହାକି ମୋ କଥା ମୁଁ କହୁଛି, ସନାତନ ବ୍ଲଗର 2.4। ତ ଏଇ ଚ୍ୟାନେଲ୍ ଆଉ ଭିଡ଼ିଓ, ବହୁତ ସାରା ଭିଡ଼ିଓ ଅଛି। ତ ଏଇ ଚ୍ୟାନେଲକୁ ଯାଆନ୍ତୁ, ଏଇଟା ହେଉଛି ମୋ ଆଉ ଏବେ ଏବେ କ୍ରିଏଟ୍ କରିଛି। ଆପଣମାନେ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ବି ବହୁତ ରିସେଣ୍ଟଲି ମୋ ଘର କାମ ଚାଲିଛି, ତ ସେଥିପାଇଁ ଟାଇମ୍ ହେଉନି। ଆଉ ସେ ମୋତେ ହେଉଥିଲା ଟାଇମ୍ ହେଉନି, ତ ଏଥିପାଇଁ ମୁଁ କେଉଁଠି ଗୋଟେ ବାହାର ଭଲ ଜାଗାକୁ। ତ ଆପଣମାନଙ୍କୁ ଏଇ ଯେଉଁ ମୋ ପଛ ଇଏ ହେଉଛି ଆମ ଗାଁର ହେଉଛି, ଏଟା ହେଉଥିଲା ଭ୍ୟୁ। ଆଉ ପୁରା ମାନେ ପାଣି ପୁରା ମାନେ ଭର୍ତ୍ତି ଅଛି। ଆଉ ଏ ଭ୍ୟୁ ବି ଆପଣ ତାହେଲେ ଭିଡ଼ିଓକୁ ଜରୁର କରି ଗୋଟେ କମେଣ୍ଟ କରିବେ। ତ ମୁଁ ଆଗକୁ ବହୁତ ଭଲ ଜାଗାକୁ ଯିବି, ଆପଣମାନେ ଭଲ ଜିନିଷ ଦେଖେଇବି। ଆଉ ସେପଟ ସପୋର୍ଟ କର ଆଉ ଟିକେ ଭଲ ପାଇବା ସହିତ ଭାଇ, ଆଉ ଯାହା ବି ହଉ, ଆଉ ଟିକେ ଆମକୁ ଝରଣା ଦେଖାଅ, ପାହାଡ଼ ଦେଖାଅ, ଏଟା ଆମକୁ ସବୁ ଦେଖେଇବି। ମୋ ଗାଇସ୍ ମାନଙ୍କୁ ମୁଁ ସବୁ ଦେଖେଇବି, ପାହାଡ଼ ଦେଖେଇବି, ଝରଣା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ବାସ୍ ଖାଲି ଟିକେ ଟାଇମ୍କି ଅପେକ୍ଷା, ମୁଁ ସବୁ ଦେଖେଇବି, ପାହାଡ଼, ଝରଣା, ହରିଣ ବି ମୁଁ ଆପଣଙ୍କୁ ଡେଫିନେଟଲି କହୁଛି, ବାଘ ଦେଖେଇବି। ବାସ୍ ଖାଲି ଟିକେ ଭାଇ, ଖାଲି ଟିକେ ଭାଇଙ୍କ ଚ୍ୟାନେଲକୁ ଟିକେ ଗୋଟେ ସବସ୍କ୍ରାଇବ୍, ୱାଚ୍ ବି କିଛି ବି ନହେଲେ ଗୋଟେ ସବସ୍କ୍ରାଇବ୍। ଲୋକଙ୍କର ଭାଇ ଭଲ ଭଲ କମେଣ୍ଟ। ତ ଯାହା ବି ହଉ, ଆଉ ଲାଇଫ୍ରେ ଯଦି ଆପଣମାନେ ଗାଇସ୍ ଚାହୁଁଛନ୍ତି କାହା କଥା ଶୁଣିବନି, ଦଶ ଖୁସିରେ ରହିବ, ଲାଇଫ୍କୁ ଏନ୍ଜୟ କରି ରହିବ। ମୋ କତିରେ ପଇସା ନାହିଁ, ଛାଡ଼ିଦିଅ, କିଛି ଦରକାର। ପଇସା ଦିନେ ନା ଦିନେ ଆସିବ ଆପଣଙ୍କ କତିକି। ଆଜି ସୋସିଆଲ ମିଡ଼ିଆ ଗୋଟେ ଗାଇଜ୍ ଏମିତି ଜିନିଷ, ନିଜ କଣ୍ଟେଣ୍ଟ ଭଲ ହଉ କି ଯାହା ବି ହଉ, କିଏ କୌଣସି ଟାଇମ୍ କହୁଛି, ଆପଣମାନେ ବି ଦେଖୁଥିବେ, ରାତି ପାଇବା କ୍ରିଏଟର ଆସୁଛନ୍ତି ବି ଆପଣମାନେ ଦେଖୁଥିବେ। ତ ଲାଇଫ୍ରେ ଆପଣମାନେ ଗୋଟେ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ କିଛି ଦରକାର ନାହିଁ, ଖାଲି ଗୋଟେ ମୋବାଇଲ ଥିବା। ଆଉ ଗୋଟେ କଥା ହେଉଛି, ୟୁଟ୍ୟୁବ ନାଁ କମାଅ, ପଇସା କଥା ଭୁଲି ଯାଅ। ଲାଇଫ୍ରେ ତମ ସହିତ ଯଦି କିଛି ଘଟୁଛି ଯେ ଭାଇ ଇଚ୍ଛା ହଉନି, ଭିଡ଼ିଓ ବନେଇବିନି, ଇଏ କରି, ତ ସେସବୁ ଗୋଟେ ଆଉ ତମକୁ କ'ଣ କରିବାର ଅଛି ଚାଲ। କାହିଁକିନା ଏଠି ଦୁନିଆ ସ୍ୱାର୍ଥପର ଟାଇପ୍ର ଅଛି। ତ ଦୁନିଆ ତମକୁ ସବୁବେଳେ କ'ଣ କହିବ ଦେଖିବ। ତମେ ଯେବେ ଗୋଟେ କ୍ୟାମେରା ଅନ୍ କରି ଗୋଟେ ଭିଡ଼ିଓ ଗୋଟେ ବନଉ କିମ୍ବା ତମ ଆଖପାଖ ଲୋକ କିଏ ଗୋଟେ ଦେଖିଦେବେ, ଏଲି ଗୋଟେ କ୍ୟାମେରା ଆଣିକି ସେ ଇଏ ସିଏ ଫାଲତୁ ୟାର, ଏକଥା ବି ଆପଣମାନେ କହୁଥିବେ, ମାନେ ବହୁତ ଲୋକ ପାଟିରୁ ବି ଆସୁଥିବେ। କିନ୍ତୁ ସେସବୁ କଥାକୁ, ଏ ଯେଉଁ କହିଲି, ସେସବୁ କଥାକୁ ଆପଣମାନେ ଗୋଟେ ସାଇଡ଼୍ରେ, ତମକୁ ଯୋଉଟା ଇଚ୍ଛା ହେଉଛି ତମେ ସେଇଟା କର। କାହିଁକିନା ତମ ଇଚ୍ଛାରେ ଏଠି ଦୁନିଆ ଚାଲୁନି। ତ ଇଚ୍ଛାଟା ହେଉଛି ତମର, ମନଟା ହେଉଛି ତମର, ତମେ ଯାହା ଚାହିଁବ ସେଇଆ କରିବ। ତମେ ଆଜି କହିବ ମୁଁ ଭିଡ଼ିଓ ବନେଇବି, ଡ୍ରେସ୍ ପିନ୍ଧିବି, ମୁଁ ଭଲ ଖାଇବି, ଭଲ ନିଜ ପର୍ସନାଲିଟି ଉପରେ। ମାନେ ଗାଇଜ୍, ସୋସିଆଲ ମିଡ଼ିଆ ଆପଣମାନେ କ'ଣ ଲୋକମାନେ, ତମେ ଖାଲି ଭାବୁଥିବ ଭାଇ ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା, ଭିଡ଼ିଓ ପକେଇଦେବେ ଇଏ। ଭାଇ, ସବୁ ଜିନିଷର ଷ୍ଟ୍ରଗଲ୍ ଅଛି। ସୋସିଆଲ ଏମିତି ଜିନିଷ ଯୋଉଟାକି ନିଜ କଣ୍ଟେଣ୍ଟ ଆଉ ନିଜ କଣ୍ଟେଣ୍ଟ ଲୋକ ତମକୁ କେତେ ଲୋକ ଚିହ୍ନିଲେ ହିଁ ତମେ ହିଁ ଆଗକୁ ହିଁ। ଲୋକ ଯେପର୍ଯ୍ୟନ୍ତ ତମକୁ ନ ଚିହ୍ନିଛନ୍ତି, ସର୍ଚ୍ଚ ଯେପର୍ଯ୍ୟନ୍ତ ନ ଆସିଛି, ଲୋକ ତମକୁ ନ ଚିହ୍ନିଛନ୍ତି, ସେପର୍ଯ୍ୟନ୍ତ ତମେ କିଛି ନୁହଁ। ଯୋଉଠି ତମେ ଲୋକ ଚିହ୍ନିବା ଆରମ୍ଭ କରିଦେଲ, ସେଇଠି ତମେ ଲୋକଙ୍କ ରାଜା ହେଇଗଲ। ତ ସୋସିଆଲ ଗୋଟେ ସୋସିଆଲ ଜିନିଷ ଆଉ ଯାହାକି ମାନେ ପଇସା, ୟୁଟ୍ୟୁବ ତ ପଇସା ଦବ, ଚ୍ୟାନେଲ ମନିଟାଇଜେସନ ପଇସା ଦବ, କିନ୍ତୁ ଏଠି ଭାଇ ନା ତ ଲୋକ ତମକୁ କେତେ ଚିହ୍ନୁଛନ୍ତି, ମୁଖ୍ୟ କଥା ହେଉଛି ଏଇଟା। ଆପଣମାନେ ନାଚ ଦେଖୁଥିବେ, ଗୀତ ବି ପ୍ରାୟ ଦେଖୁଥିବେ, ପ୍ରାୟ ତମ ଗାଁ ଗହଳି ତ ପ୍ରାୟ ସବୁ ହଉଥିବ। ଗୋଟେ କଭର ବାଜୁଥିବ, ଗୋଟେ ଭଲ ଗୀତ ହଉଥିବ, କାହିଁକି ମାନେ ହାର୍ଟକୁ ଛୁଇଁଯାଏ, ଯୋଉଟା ହୃଦୟ ଯାଏ। ତ ସେ କଥା ମୁଁ କହୁଛି। ତ ନାଚି ଯିଏ ଗୋଟେ ଭଲ ଗୀତରେ ଯିଏ ଆପଣମାନେ ତ ୟୁଟ୍ୟୁବରେ ବହୁତ ଭଲ ଭଲ ଭିଡ଼ିଓ ଦେଖ ଆଉ ବହୁତ ଫିଲ୍ମ ବି ଦେଖୁଥିବେ। ଆଉ ଇନଷ୍ଟାଗ୍ରାମ କଥା ମୁଁ ତ କହିବି, କଥା କହିଲେ ଆଉ ଇନଷ୍ଟାଗ୍ରାମ ବନି, ତ ଇନଷ୍ଟାଗ୍ରାମ ନେଇକି ଆମେ ଆଉ ଗୋଟେ ଭିଡ଼ିଓ କ୍ରିଏଟ୍ କରିବା। ତ ବର୍ତ୍ତମାନ ଏ କଥା ଶୁଣି ସାର। ଆମର କ'ଣ ଥିଲା, ଯଦି ଯିଏ ଯୋଉଠି ଗୋଟେ ଯାଇ ନାଚିଦେଲା ବା ଆଉ ହଉଛି ତାକୁ ଲୋକମାନେ ମନେ ରଖିଦିଏ। କିଛି ଭାବିକି ନ ଆସିଥାଏ ଷ୍ଟେଜ ଉପରକୁ ଚା ଦେଖାଯିବ, ତ ଲୋକ ତାକୁ କେତେ ମନେ ରଖି। ଯଦି ଫାର୍ଷ୍ଟ ଟାଇମ୍ ସେ ଗୋଟେ ଗୀତ ନାଚିଦେଲା ନା, ତା ଭାଇରାଲ ଯଦି ହେଇଗଲା, ତାହେଲେ ଲୋକ ତାକୁ ବହୁ ହେଲା ମନେ ରଖିଦେବେ। ତ ଆପଣଙ୍କୁ ଏଇଭଳିଆ ହେଲା ଡର ଥିବ, ଭାଇ ମୋ କତିରେ ହେଲା ଭଲ କତିରେ ଭଲ କ୍ୟାମେରା ନାହିଁ, ଆଉ ମୁଁ ସୋସିଆଲ ମିଡ଼ିଆ ମୋ ଭିଡ଼ିଓ ଭାଇରାଲ ହବ କି? କଥା ଛାଡ଼ିଦିଅ, ଫାଷ୍ଟ କଣ୍ଟେଣ୍ଟ ବନେଇବା, ଭିଡ଼ିଓ ଆପେ ଆପେ ଭାଇରାଲ ହେଇଯିବ। ନାଚିଦେଲା, ତାକୁ ଲୋକ ମନେ ରଖିଦେଲେ। ତମେ ଗୋଟେ ବନେଇଲେ, ମୁଁ ମାନୁଛି, ତମ ଭିଡ଼ିଓ ଦେଖନ୍ତୁ, ତ ବାସ୍ 10-15 ଜଣ ଯଦି ତମ ଭିଡ଼ିଓ ଯଦି ଦେଖନ୍ତି, ତାଙ୍କୁ ଯଦି ଏଇ ଭିଡ଼ିଓଟା ଯଦି ତମ ଭିଡ଼ିଓଟା, ତାହେଲେ ସେମାନେ ଡେଫିନେଟଲି ଟ୍ରାଏ କରିବେ ଆଉ କମେଣ୍ଟ କରିବେ, ଭାଇ ତମ ୟୁଟ୍ୟୁବ କ'ଣ ଆମ ଘର ଚଳଉଛି? ୟୁଟ୍ୟୁବ କ'ଣ ଆମକୁ ହେଲା ପଇସା ଦେଉଛି? ତାଙ୍କ ଭିତରେ ହିଁ ହେଲା କେବଳ ନିଶା ଥାଏ। ତ ଭାଇ ମୁଁ ଆଜି ୟୁଟ୍ୟୁବ ମୋତେ ପଇସା ଦେବ, ଚ୍ୟାନେଲ୍ ମନିଟାଇଜ। ଆଉ କିଛି ଲୋକ ଅଛନ୍ତି, ସେମାନେ କହିବେ ୟୁଟ୍ୟୁବ କ'ଣ ପଇସା ଦେଉଛି, ଏ କାହିଁକି ୟାର କ୍ୟାମେରା ଇଏ ସିଏ ଆଉ କରୁଛୁ। ତ ଯେଉଁମାନେ କାମ କରୁଛନ୍ତି ଯାହାର ଅଛି, ତ ସେମାନଙ୍କୁ ଯାଇ ଥରେ ପଚାର, ସେମାନେ ତମକୁ ଠିକ୍ ଆନ୍ସର୍ ଦେଇଦେବେ। ସୋସିଆଲ ମିଡ଼ିଆ ଆଗରେ ଆପଣମାନଙ୍କୁ ଅଛି, ବ୍ୟାଡ୍ କମେଣ୍ଟ ଆସିବ, ଭଲ କମେଣ୍ଟ ବି ଆସିବ। ଆପଣମାନେ କିଛି ନ ଡରିବେ, କାହା କଥା ବି ଆପଣମାନେ ଶୁଣିବେନି। ଏଇଭଳିଆ ଆପଣମାନଙ୍କର ଯଦି ଭଲ କଣ୍ଟେଣ୍ଟ ଥିବ, ମୁଁ କହୁଛି ଫାଷ୍ଟ କଣ୍ଟେଣ୍ଟ, ତାପରେ ଯାଇକି ଆମର ବନେଇବା ଆପଣ ଆରମ୍ଭ କର। ଆପଣଙ୍କ ମନରେ କ'ଣ ଅଛି, ୟୁଟ୍ୟୁବର ହେଇପାରିବି, ମାନେ ଗୋଟେ ଭଲ କଣ୍ଟେଣ୍ଟ, ଭଲ କଥା କହିପାରିବି, ଜଣକୁ ମୋଟିଭେସନାଲ, ଜଣକୁ ଆପଣମାନେ ଥର କାହା ସହିତ ଗୋଟେ ହେଲା କଥା, ତମ କଥା ତ ସେ ଜଣକୁ ଭଲ ଲାଗୁଛି, କଥା ହେଉଛି ମୋ ସହିତ, କଣ୍ଟେଣ୍ଟ ହେଉଛି, ଯଦି ତା ମନକୁ ଥରେ ଯଦି ଆପଣ ଗଲା, ସେ ଜାଣିବ ଭାଇ ମୋତେ ଏତିକି ଜିନିଷ ହିଁ ଦରକାର ଥିଲା। ଗାଏଜ୍, ସୋସିଆଲ ମିଡ଼ିଆ ବିଷୟ ସରିବନି, ଆଉ ସୋସିଆଲ ମିଡ଼ିଆ ବିଷୟରେ କିଛି ଅଛି କିନ୍ତୁ କହିଲେ ବି ସରିବନି। ଭାବୁଛି ଆପଣମାନଙ୍କୁ ଲଙ୍ଗ ହେଇଯିବନି କିଛି, ମୁଁ କିଛି କହିବିନି। ଆଉ ଏଇ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ସପୋର୍ଟ କରି ଆଉ ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ ସେୟାର ନିଶ୍ଚୟ କରିବେ। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଆଉ ଜୟ ଜଗନ୍ନାଥ, ଭଲ ଥାନ୍ତୁ ସମସ୍ତେ, ବାଏ।